ଆଠଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜଷ୍ଟ ଫର୍ ୟୁ ସେବା ସଂଘର ଚତୁର୍ଥ ବାର୍ଷିକ ଉତ୍ସବ ଆଠଗଡ଼ସ୍ଥିତ ମହାବୀର ପ୍ଲାଜାଠାରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନ ସଭାପତି ଏବଂ ପ୍ରତିଷ୍ଠାତା ସୁଧାଂଶୁ ଶେଖର ସାହୁ ଏବଂ ସମ୍ପାଦକ ପାୟଲ ବର୍ମାଙ୍କ ତତ୍ତ୍ୱାବଧାନରେ ଚତୁର୍ଥ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ 24 ଗୋଟି ସାମାଜିକ ସଂଗଠନକୁ ଜଷ୍ଟ ଫର୍ ୟୁ ସେବା ସମ୍ମାନ ଏବଂ ଆଠଗଡ଼ର ଚାରୋଟି ମାଟିର ମହକ ଏବଂ ତିନୋଟି ଜଷ୍ଟ ଫର୍ ୟୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ଅଭିମନ୍ୟୁ ଦାସ, ମୁଖ୍ୟ ବକ୍ତା ଭାବରେ ପୁଲିନ ମିଶ୍ର, ସମ୍ମାନିତ ଅତିଥି ଭାବରେ ଲକ୍ଷ୍ମୀନାରାୟଣ ଭଞ୍ଜ ଏବଂ ରଘୁନାଥ ସାହୁ, ଲିପ୍ସା ପଟ୍ଟନାୟକ ଯୋଗଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଚିତାନନ୍ଦ ସାହୁ, ସମ୍ବିତ ପ୍ରଧାନ, ଅମ୍ଲାନ ପରିଡ଼ା, ବ୍ରହ୍ମାନନ୍ଦ ବେହେରା, ଚନ୍ଦ୍ରକାନ୍ତ ବେହେରା ପ୍ରମୁଖ ସାହାଯ୍ୟ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଧାଂଶୁ ଶେଖର ସାହୁ, ପ୍ରତିଷ୍ଠାତା ଏବଂ ସଭାପତି। ବାର୍ଷିକ ଉତ୍ସବ ଅବସରରେ ଆମ ଜଷ୍ଟ ଫର୍ ୟୁ ସେବା ସଂଘ ଓଡ଼ିଶାର କୋଣ ଅନୁକୋଣରୁ ପ୍ରାୟ 23ଟି ସେବା ସଂଗଠନ ଡକାଯାଇଥିଲା ଏବଂ ବିଭିନ୍ନ ପ୍ରତିଷ୍ଠିତ ସମାଜସେବୀମାନଙ୍କୁ ମଧ୍ୟ ଡକାଯାଇଥିଲା ଏହି କାର୍ଯ୍ୟକ୍ରମ ଏବଂ ତିନୋଟି ଭଲ ଭଲେଣ୍ଟିୟର ମଧ୍ୟ ଦିଆଯାଇଥିଲା ଏହି ସେବା ସମ୍ମାନର ଏବଂ ଚାରିଜଣ ମାଟିର ମହକ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଅସହାୟମାନଙ୍କୁ ସେବା କରିବା ଏବଂ ଅସହାୟ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଦେବାର ବ୍ୟବସ୍ଥା ଅଛି ଏବଂ ଆଗକୁ ପଶୁପକ୍ଷୀମାନଙ୍କ ପାଇଁ ଯେଉଁ ଆକ୍ସିଡେଣ୍ଟ ହେଉଛି, ସେଥିପାଇଁ ଗୋଟେ ରେଡ଼ିୟମ୍ ବେଲ୍ଟର ଆୟୋଜନ କରାଯାଉଛି। ଏବେ ଧବଳେଶ୍ୱରରେ ମେନ୍ ହେଉଛି ଧବଳେଶ୍ୱର, ଆଠଗଡ଼ର ପ୍ରସିଦ୍ଧ ଯାତ୍ରା ଧବଳେଶ୍ୱରରେ ଆମେ ଯେଉଁ ଅସହାୟମାନଙ୍କ ପାଇଁ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କମାନଙ୍କ ପାଇଁ ଆମେ ହ୍ୱିଲ୍ ଚେୟାର ନେଇକିନି ତାଙ୍କୁ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରୁ ଏବଂ ତାଙ୍କୁ ପର୍ବପର୍ବାଣୀରେ ଖାଦ୍ୟ ବଣ୍ଟନ କରାଯାଏ ଏବଂ ଅସହାୟମାନଙ୍କର ଶବଦାହ କରାଯାଏ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି।
ଲକ୍ଷ୍ମୀନାରାୟଣ ଭଞ୍ଜ, ସମାଜସେବୀ। ଆଜି ଜଷ୍ଟ ଫର୍ ୟୁ ସେବା ସଂଘର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ ହେଉଥିଲା ଏବଂ ମୁଁ ସେଥିରେ ମଧ୍ୟ ମୁଖ୍ୟ ଉପଦେଷ୍ଟା ଅଛି। ଆମେ ଆଜି ସମାଜ ସେବା ପାଇଁ ଆମେ ଆଜି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବହୁ ସମାଜସେବୀ ସଂଗଠନମାନଙ୍କୁ ଡାକିଥିଲୁ। କାରଣ ହେଉଛି, ବିଭିନ୍ନ ସଂଗଠନ ଅଛି, କିନ୍ତୁ କାର୍ଯ୍ୟକ୍ରମ କ'ଣ? ଆପଣଙ୍କର ସମାଜସେବାର କାର୍ଯ୍ୟକ୍ରମ କ'ଣ? ଗୋଟେ ଲୋକ ଯଦି ପଡ଼ିଯାଇଛି, ତାକୁ ଆହାପଦ କରିବା, ତା'ର କେଉଁଠି ଅସୁବିଧା ହେଲେ ତାକୁ ସାହାଯ୍ୟ କରିବା, ରକ୍ତଦାନଠୁ ଆରମ୍ଭ କରି ଶବଦାହ ପର୍ଯ୍ୟନ୍ତ ସରକାରଙ୍କର ବହୁତ ଯୋଜନା ଅଛି। କିନ୍ତୁ ଆମେ କ'ଣ ହେଉଛି, ସେ ଯୋଜନା ବାଟବଣା ହେଇଯାଉଛି। କ'ଣ ନା ସେଇ ସରକାର କରିଦେଲେ, କିନ୍ତୁ ତାକୁ ତଳ ସ୍ତରକୁ ନେବାକୁ ହେଲେ ଲୋକ ଦରକାର। ତେଣୁ ଗୋଟେ ଲୋକ ଧର କାର୍ଡ଼ ପାଇନି କିମ୍ବା ତା'ର ଘରର ଆବାସ ଯୋଜନା ପାଇନି, ସେଇ ସମାଜସେବୀ ଯାଇ ଯିବେ ଏବଂ ସେଇ ଜାଗାରେ ସରକାରଙ୍କୁ ଚେତାଇବେ ଯେ ଏଇ ଲୋକ ପାଇନି ଏବଂ ସେ ଜାଗାରେ ବହୁତ ଆମେ ଦେଖିଛୁ ସକ୍ସେସ୍ ଲୋକ ହେଇଛନ୍ତି। ତେଣୁକରି ଆମେ ଗୋଟେ ଜିନିଷ କରିବା ଯେ ଆମେ କେମିତି ଲୋକଙ୍କର ସେବା କରିବା, ସେ ମନୋବୃତ୍ତି ନେବା। ଆମ ମନରେ ଗୋଟେ ପାଗଳାମି ରହିବା ଦରକାର। ଯେଉଁ ଆମର ଅତିଥି କହୁଥିଲେ, ପାଗଳାମି ଦରକାର, ତାହେଲେ ଆପଣମାନେ ସମାଜରେ ସେବା କରିପାରିବେ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟପତି ଟିଭି।